ଘରେ ଘରେ ଏବେ ସଞ୍ଜ ସକାଳେ କେହି କାହାକୁ ମାନୁନାହାନ୍ତି, ସବୁଆଡ଼େ ହଡ଼ବଡ଼। ଆରେ ନଣନ୍ଦ ହେଲାଣି ଗଡ଼ଗଡ଼, ଏ ଶାଶୁ ହେଲାଣି ଭଡ଼ଭଡ଼, ଏ ସ୍ତ୍ରୀ ସେପଟେ ଗୋଡ଼କୁ ନବେଇ ଗେରସ୍ତକୁ କହୁଛି ମଡ଼ମଡ଼ ମଡ଼ମଡ଼ ମଡ଼ମଡ଼। ତାହେଲେ ତାଳ କ'ଣ କହିଲା? ଶାସ୍ତ ଖଚଡ଼ ବହୁତ ଖଚଡ଼ ତାକୁ ଧନା ଦଡ଼। ମୁଁ ପ୍ରାୟତଃ ମୋତେ ଓଡ଼ିଶାରେ ଆମର ସବୁ ତ ବହୁତ ମହାନ ମହାନ ସିଙ୍ଗର ଅଛନ୍ତି, କିନ୍ତୁ ମୁଁ ସବୁବେଳେ ଅଭ୍ୟାସ କରେ ଭିକାରୀ ବଳଙ୍କର ଏବଂ ଆମର ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କର। ତ ଏବେ ମୁଁ ନିଜେ ଗୋଟେ ଗୀତ ଲେଖିଛି, ରେକର୍ଡ଼ିଂ କରିଛି, ଯେଉଁଟାକି ଏବେ ଆସିବ। ନନ୍ଦ ପୁଅରେ ନନ୍ଦ ପୁଅ, ମୋ କଳା କୃଷ୍ଣ ନନ୍ଦ ପୁଅ, ଷୋଳ କଳାରେ ସେ ଯେ ଗଡ଼ା, ତାଗଡ଼ି ତାଗଡ଼ି ଦା, ଷୋଳ କଳାରେ ସେ ଯେ ଗଡ଼ା, ଆଉ ତା ପରି କିଏ ହେବ କୁହ, ନନ୍ଦ ପୁଅ ସେ ଯେ ନନ୍ଦ ପୁଅ। ଏଇଟା ଗୋଟେ ନିଜେ ଲେଖିଛି, ଏବେ ଇଏ ହେଇଛି।
ବହୁତ ସୁନ୍ଦର।
ଆଉ ଗୋଟେ କମେଡ଼ି ଗୀତ ଲେଖିଛି, ଶାସ୍ତ ଖଚଡ଼ ବହୁତ ଖଚଡ଼। ଆମର ଗୋଟେ ତାଳ ଅଛି ବାଜେ, ତାକୁ ଧନା ଦିନ ତା କଥା ନା, ଏଇଟା ଗୋଟେ ବାଜେ ଗୋଟା, ତ ତାକୁ ମୁଁ ଗୋଟେ ଗୀତ କରିଛି।
ଆଚ୍ଛା। ହଁ।
ଘରେ ଘରେ ଏବେ ସଞ୍ଜ ସକାଳେ କେହି କାହାକୁ ମାନୁନାହାନ୍ତି, ସବୁଆଡ଼େ ହଡ଼ବଡ଼। ଆରେ ନଣନ୍ଦ ହେଲାଣି ଗଡ଼ଗଡ଼, ଏ ଶାଶୁ ହେଲାଣି ଭଡ଼ଭଡ଼, ଏ ସ୍ତ୍ରୀ ସେପଟେ ଗୋଡ଼କୁ ନବେଇ ଗେରସ୍ତକୁ କହୁଛି ମଡ଼ମଡ଼ ମଡ଼ମଡ଼ ମଡ଼ମଡ଼। ତାହେଲେ ତାଳ କ'ଣ କହିଲା? ଶାସ୍ତ ଖଚଡ଼ ବହୁତ ଖଚଡ଼ ତାକୁ ଧନା ଦଡ଼। ଏଇଟା ଗୋଟେ ଗୀତ କରିଛି, ଏବେ ଗୋଟେ କରିଛି ଗୋଟେ।
ବହୁତ
ତ ଆଉ ଗୋଟେ ଅକ୍ଷୟ ଖୋକା ଭାଇଙ୍କ ଗୀତ ଗାଉଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି ଜାଣିଛ କି ତାର ନାମ, କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ। କିଛି ଲୁହ ପିଇଯାଏ ନାଇଁ, କିଛି ଲୁହ ପିଇଯାଏ ପଣତ କାନିରେ, କିଛି ଲୁହ ପିଇଯାଏ ଓଠ, ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ, ହରିଗଲେ ହରିଯିବି ନା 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 ନା। ଏ ବହୁତ ବଢ଼ିଆ ବଢ଼ିଆ ଲାଗେ ଏଇଟା ମୋତେ। ଆଉ ମୁଁ ସବୁବେଳେ ସକାଳୁ ଉଠି ଗୀତ ପ୍ରାକ୍ଟିସ୍ କରେ, କାରଣ ଯେହେତୁ ନାଟକରେ ଗୋଟେ ପାଠ ଅଛି ଯେ ସଙ୍ଗୀତ ତମକୁ ଈଶ୍ୱରଙ୍କ ସହିତ ମାନେ ସବୁବେଳେ କନେକ୍ଟ କରାଇବ। କାରଣ ଭାବ ଆଉ ନାଦ, ନାଦ ବ୍ରହ୍ମ, ଯେତେବେଳେ ମ୍ୟୁଜିକଟା ହେଉଛି ନାଦ, ତବଲା ଯେତେବେଳେ ବାଜିବ, ତବଲାର ଯେଉଁ ଝଙ୍କାର, ଯେଉଁ ହୁଙ୍କାର, ସେଥିରେ ରୁମ ଟାଙ୍କୁରି ଉଠେ ଆଉ ସେଟା ଭଗବାନଙ୍କ ସହିତ ପହଞ୍ଚାଏ। ଆଉ ସଙ୍ଗୀତ ହେଉଛି ଆମର ଗୋଟେ ଧୁନ୍, ଯାହାକୁ ତମ ମନ ରକ୍ତ ସବୁ ସଞ୍ଚାଳନ ଭଲ କରେ। ଆଉ ମୁଁ ଭିକାରୀ ବଳଙ୍କର ବହୁତ ଗୀତ ଠାକୁରଙ୍କର ଗାଏ, ଜଗନ୍ନାଥଙ୍କ ପାଖରେ ବସିକି ନିଜେ। 60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ବହୁତ ସୁନ୍ଦର ସାର୍, ଡିଫରେଣ୍ଟ ଡିଫରେଣ୍ଟ ଅନ୍ଦାଜରେ ଆମକୁ ଅନେକ ଗୀତ ଆଜି ଶୁଣେଇଲେ।
ଆଉ ଗୋଟେ ଗାଉଛି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ବହୁତ ଭଲ ଲାଗେ, ମାନେ ଭିକାରୀ ସାରଙ୍କର ଗୀତ ବହୁତ ହୃଦୟକୁ ଛୁଏଁ। ଆଉ ସେ ମୋ କଲେଜର ସାର୍ ଥିଲେ, ଭୋକାଲ ଡିପାର୍ଟମେଣ୍ଟର। ମୁଁ ବହୁତ ଖୁସି ଯେ ଯେଉଁ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଛି, ସେ ଯେଉଁ ଗୁରୁମାନେ ଥିଲେ, ମହାନ ଗୁରୁ ସେମାନେ ସବୁ, ଯେଉଁମାନେ ମୋ କଲେଜରେ ତାଙ୍କର ପାଦ ପଡ଼ିଛି, ତ ମୁଁ ସେ କଲେଜକୁ ଆଉ ସେ ମଞ୍ଚକୁ ସବୁବେଳେ ହୃଦୟରୁ ମୁଣ୍ଡିଆ ମାରି ମୋ କାର୍ଯ୍ୟ ମୁଁ ଆରମ୍ଭ କରେ।
ନିହାତି ଭାବରେ। ଆଉ ଆମେ ଯେମିତି ଜାଣିଲେ କି କମେଡ଼ିଆନ ପ୍ରଜ୍ଞା ଗୀତ ମଧ୍ୟ ଭଲ ଗାଇପାରନ୍ତି, ଏବେ ଆମେ ଜାଣୁଥିଲେ ତାବଲା ମଧ୍ୟ
ତାବଲା ନୁହଁ, ମୁଁ ଯେଉଁ ତବଲା ବଜେଇ ପାରେନି, ମୁଁ ଏ ଯେଉଁ ଢୋଲକି ଟିକେ ବଜାଏ ଆଉ ପଖୋଜ ଟିକେ ବଜାଏ, କାରଣ ଦଶ ଅବତାର ଯେତେବେଳେ ପଢ଼େ ମୁଁ ନିଜେ ବଜେଇକି ପଢ଼େ। ଆଉ କଲେଜରୁ ସବୁ ଶିଖିଛି ପିଲାମାନଙ୍କ ଠାରୁ।
ଆଉ ପେଣ୍ଟିଂ ମଧ୍ୟ ଭଲ କରିପାରନ୍ତି?
ହଁ, ପେଣ୍ଟିଂ କରିଦେବି।
ଏବେ ସେ ନିଶା କେମିତି କ'ଣ ଅଛି?
ପେଣ୍ଟିଂ ସବୁବେଳେ ମୋର ଯେତେବେଳେ କାମ ନଥିବ, ମୁଁ ଯୁଆଡ଼େ ଆପଣ ଯିବେ, ଗାଁକୁ ଗଲେ ରଙ୍ଗ ଡବା ତୋଳିଥିବ, ଆଉ ଭୁବନେଶ୍ୱରରେ ବି ଥିବ, ଯେତେବେଳେ କିଛି କାମ ନଥାଏ ମୁଁ ପେଣ୍ଟିଂ କରେ।
ଆଚ୍ଛା, ପ୍ରଜ୍ଞା ଅଲରାଉଣ୍ଡର ତାହେଲେ।
ଅଲରାଉଣ୍ଡର ନୁହଁ, ମୁଁ ସେମିତି ସାଇକେଲ ସଜାଡ଼ି ପାରିବି ଆମ କ୍ଷେତ୍ରରେ ଯେତିକି, ଆଉ କ'ଣ।
ଆଚ୍ଛା, ବହୁତ ସୁନ୍ଦର କଥା। ପ୍ରଜ୍ଞା କାହାକୁ ନିଜ ଇଣ୍ଡଷ୍ଟ୍ରିରେ କାହାକୁ ନିଜର ଟକ୍କର ଭାବୁଛନ୍ତି?
ଟକ୍କର ମୁଁ ଭାବେ ନା କାହାକୁ ଟକ୍କର, ମୁଁ କୁଆଡ଼େ ଭାବେ ମୋ ନିଜକୁ ସବୁବେଳେ ମୁଁ କେମିତି ଭାଙ୍ଗିକି ଫୋପାଡ଼ି ଦେବି। ମୁଁ ସତ କହୁଛି, ଏପର୍ଯ୍ୟନ୍ତ କାହାକୁ ଟକ୍କର ଭାବିବେ, ଯିଏ ଯେତେବେଳେ ଟକ୍କର ଭାବିଦେଲା ସେତେବେଳେ ସେ ବକର ହେଇଗଲା।
ତାହେଲେ କାହାକୁ ନିଜ ଠାରୁ ଅଧିକ ଭାବନ୍ତି?
ମୋ ନିଜକୁ ମୁଁ ସଦାବେଳେ ଭାଙ୍ଗି, ମାନେ ଯେତେବେଳେ ମୁଁ ଦେଖିବି ମୁଁ ନିଜଠୁ ଅଧିକା ହେଇଗଲି, ତାକୁ କେମିତି ଚୁରମାର କରିକି ପୁଣି ଆଉ ଗୋଟେ ନୂଆ କରିବାକୁ। ସତ କହୁଛି ଏଇଟା, ମୁଁ ସବୁବେଳେ ଭାବେ ମୁଁ ଅଧିକା ହେଇଗଲି କି, ହଁ, ଗୋଟେ କୋଉଠି ଫୁଲତୋଡ଼ା ପାଇଗଲି, ଗୋଟେ ଗାମୁଛା ପାଇଗଲି, ମୋ କାନ୍ଧ ଏତେ ମୋଟା ହେଇଗଲା କି, ମୁଁ ଗୋଟେ ବ୍ଲେଜର ପିନ୍ଧିଦେଲି, ମୋ ଗର୍ବ ହେଇଗଲା କି, ତାକୁ କେମିତି ସିଏ ଚାଲିଯିବ। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନୁଆଇଁ ଦିଏ।
ଗୋଟେ ସଫଳତା ପାଇଁ ଏ ହେଉଛି ଗୋଟେ ଛୋଟିଆ ଛୋଟିଆ ଟିପ୍ସ ବା ଛୋଟିଆ
ନିହାତି। ଆମେ ସବୁବେଳେ ଆଉ ବହୁତ ମଣିଷ ଜୀବନରେ ବିପଦ ଆସେ, ବହୁତ ଝଡ଼ ଝଞ୍ଜା ଆସେ, ତ ଆମକୁ ସବୁବେଳେ ପର୍ବତଠୁ ଏଇ ଶିକ୍ଷା ମିଳିବ, ଆମେ ସବୁବେଳେ ସହିକି ଚାଲିଲେ ନିଶ୍ଚୟ ଆମେ ସକ୍ସେସ୍ ହେବା।